ହ୍ୟାଲୋ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି the best test YouTube ଚ୍ୟାନେଲକୁ। ଆଜି ଆମେ ପଢ଼ିବା ବିଶେଷ୍ୟ ବା ଯାହାକୁ ଆମେ ଇଂଲିଶରେ କହୁ ନାଉନ୍। ଆପଣ ସମସ୍ତେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ଯେଉଁଥିରେ କି ଓଡ଼ିଆ ଓଡ଼ିଶା ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଥିଲେ ଓଡ଼ିଆ ହେଉଛି ମଷ୍ଟ। ତ ଓଡ଼ିଆ ଆମେ ପଢ଼ିବା ଏଇ ଚ୍ୟାନେଲରୁ। ଷ୍ଟାର୍ଟ କରିବା ବିଶେଷ୍ୟ। ପ୍ରଥମେ ପିଲାମାନେ ଦେଖ, ପଦର ଶ୍ରେଣୀ ବିଭାଗ। ପଦ ଆମର ହେଉଛି 5 ପ୍ରକାର: ବିଶେଷ୍ୟ, ସର୍ବନାମ, ବିଶେଷଣ ଆଉ କ୍ରିୟା ଅବ୍ୟୟ। ଆଜି ଆମେ ତା'ର ଗୋଟାଏ ପାର୍ଟ ପଢ଼ିବା, ଯେଉଁଟାକି ହେଉଛି ବିଶେଷ୍ୟ। ଫାର୍ଷ୍ଟ ବିଶେଷ୍ୟ ମାନେ ଆମେ କ'ଣ ବୁଝୁ? ବିଶେଷ୍ୟ ଗୋଟେ ନାଉନ୍, ମାନେ ବିଶେଷ୍ୟକୁ ଆମେ ନାଉନ୍ କହୁ ଇଂଲିଶରେ। ବିଶେଷ୍ୟ ଗୋଟେ ନାମବାଚକ ପଦ ହୋଇପାରିବ, ଗୋଟେ ଜାତିବାଚକ ହୋଇପାରିବ, ଆଉ ଅଲଗା ବହୁତ କିଛି ଅଛି। ଆମେ ଷ୍ଟାର୍ଟ କରିବା। ଦେଖ, ଗୋଟେ ଲେଖିଲା ଏଠି, ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ତାପରେ ଲେଖିଲା, କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା ଓ ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ଏ 5ଟା ସେଣ୍ଟେନ୍ସ ଅଛି। ଗୋଟେ ଗୋଟେ କରି ଆମେ ଦେଖିବା ବିଶେଷ୍ୟ କାହାକୁ କୁହାଯାଏ, ତାପରେ ବୁଝିବା, ତାପରେ ଦେଖିବେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ଦେଖିବା, ଉପର ଉଦାହରଣରେ ଦିଲ୍ଲୀପ ଜଣେ ହକି ଖେଳାଳିର ନାମ। ଦିଲ୍ଲୀପ କ'ଣ ଜଣେ ଗୋଟେ ହକି ଖେଳାଳିର ନାମ, ଆପଣ ସମସ୍ତେ ମାନେ ଜାଣିଥିବେ। ଓଡ଼ିଶା ଭାରତର ଏକ ରାଜ୍ୟର ନାମ। ତାମାନେ ଆମେ କ'ଣ ବୁଝିଲେ? ନାମବାଚକ ପଦ ହେଉଛି ବିଶେଷ୍ୟ। କୃଷକ କୃଷି କରୁଥିବା ଲୋକମାନଙ୍କର ସାଧାରଣ ନାମ। କୃଷକ ଆମେ କାହାକୁ କହୁ? ଯେଉଁମାନେ କୃଷି କରନ୍ତି ତାକୁ କୃଷକ କହୁ। ସୈନିକମାନେ କାହାକୁ କହୁ? ଯିଏ ଯୁଦ୍ଧରେ ଲଢ଼ନ୍ତି ତାକୁ ସୈନିକ କୁହାଯାଏ। ସେମିତି ତାମାନେ ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ବହୁତ ପ୍ରକାରର ଅଛି, ମାନେ 5 ପ୍ରକାରର ଅଛି। ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ, ତାକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହୁ। ଯେମିତି ସମସ୍ତଙ୍କର ଗୋଟେ ଗୋଟେ ନାମ ଅଛି, ଆମେ ସମସ୍ତଙ୍କ ନାଁ ଧରି ଡାକୁ। ଯେମିତି ଆପଣମାନଙ୍କର ନାଁ ସମସ୍ତେ ଥିବ, ଦେବାଶିଷ, କପିଳାସ, କଟକ, କାବେରୀ। କାବେରୀ ହେଉଛି ଗୋଟେ ନଦୀର ନାମ, ମହାଭାରତ ହେଉଛି ଗୋଟେ ଗ୍ରନ୍ଥର ନାମ, ଦେବାଶିଷ ହେଉଛି ଗୋଟେ ପିଲାର ନାମ, କପିଳାସ ହେଉଛି ଗୋଟେ ସ୍ଥାନର ନାମ, ସେମିତି କଟକ ହେଉଛି ଗୋଟେ କ'ଣ ଜିଲ୍ଲାର ନାମ। ତ ତାପରେ ଦେଖିବା ଜାତିବାଚକ ବିଶେଷ୍ୟ। ଜାତିବାଚକ କ'ଣ? ଗୋଟେ ଜିନିଷର ସାଧାରଣ ନାମ, ଗୋଟେ କ'ଣ ଗୋଟେ ଜିନିଷର ଜାତିକୁ ବୁଝାଉଥିବ। ଯେମିତି ଛାତ୍ର। ଛାତ୍ର କହିଲେ ଆମେ କୌଣସି ଗୋଟିଏ ମଣିଷକୁ ବୁଝାଉନା, ପୁରା ଛାତ୍ର କହିଲେ ଆମେ କୌଣସି ଗୋଟାଏ ପିଲାକୁ ବୁଝାଉନା, ଛାତ୍ର କହିଲେ ପୁରା ଛାତ୍ର ଜାତିକୁ ବୁଝାଉ। ଛାତ୍ରମାନେ କେଉଁ ପୁଅମାନଙ୍କ ଜାତିକୁ ବୁଝାଏ, ଯିଏ ପାଠ ପଢ଼ନ୍ତି ସେମାନଙ୍କୁ ଛାତ୍ର କୁହାଯାଏ। ତ ଛାତ୍ରମାନଙ୍କୁ ବୁଝାଏ, ସେଟା ହେଉଛି ଗୋଟେ ଜାତି। ସେମିତି ପର୍ବତ କହିଲେ ପର୍ବତମାଳା ସମୂହକୁ ଗୋଟେ ଜାତିକୁ ବୁଝାଏ। ସେମିତି ସହର କହିଲେ ସହର ହେଉଛି ଗୋଟେ ନର୍ମାଲ ସହର, ମାନେ ଗୋଟେ ଜାତିକୁ ବୁଝେଇଲା। ପର୍ଟିକୁଲାର ଗୋଟେ କଟକ ସହର କହିଲେ କଟକ ହେଲା ଗୋଟେ ନାମବାଚକ ବିଶେଷ୍ୟ। ଜାତିବାଚକ କ'ଣ ନା ଗୋଟେ ସହର ଖାଲି ଆମେ ଯଦି କହିବା ସହର, ତାମାନେ ବୁଝିବା ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ। ଯଦି କଟକ ସହର ଲାଗିଯିବ ତାହେଲେ ଏଇଟା ହେଲା ଗୋଟେ ନାମବାଚକ ବିଶେଷ୍ୟ, କାହିଁକିନା କଟକ ହେଉଛି ନିର୍ଦ୍ଦିଷ୍ଟ ସହରର ନାମ ହେଲା। ସେମିତି ନଦୀ, ଆମେ ସାମାନ୍ୟ ଖାଲି ନଦୀ କହିବା, ନଦୀ କହିଲେ କ'ଣ ବୁଝାଯିବ? ସମସ୍ତ ନଦୀକୁ ବୁଝାଗଲା, ତାହେଲେ ସେଟା ହେଲା ଗୋଟେ ଜାତିବାଚକ। ଯଦି ଆମେ କହିବା କାବେରୀ ନଦୀ, କୃଷ୍ଣା ନଦୀ, ମହାନଦୀ, ତାହେଲେ ସେଟା ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା, ସେଥିପାଇଁ ସେଟା ହେଲା ଗୋଟେ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଓକେ, ତାପରେ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ ନା ଯେଉଁଗୁଡ଼ିକ ମାନେ ଗୋଟେ ର ମ୍ୟାଟେରିଆଲ୍ ଆମେ ଯାହାକୁ କହୁ, ମାଟି, କାଠ, ଲୁହା, ପାଣି, କୋଇଲା, ଯେ ସବୁ ହେଉଛି ବସ୍ତୁ। ଯେଉଁଟା ହେଉଛି ର ମ୍ୟାଟେରିଆଲ୍, ଯେଉଁଠୁ ଆମେ ଅଲଗା ଜିନିଷ ତିଆରି କରୁ, ବା କ'ଣ ଲୁହା, ଲୁହାରୁ ଆମେ କ'ଣ କରୁ? ରଡ଼୍ ତିଆରି ହୁଏ, କଢ଼େଇ, ଯାହା ବି ଜିନିଷ ଲୁହାରୁ ତିଆରି ହେଲା। ତାପରେ ମାଟିରୁ ଆମର ମୂର୍ତ୍ତି ତିଆରି ହୁଏ। ମାଟି ହେଲା ଗୋଟେ ବସ୍ତୁବାଚକ ବିଶେଷ୍ୟ। ସମସ୍ତେ ବୁଝିପାରୁଥିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତାପରେ ଦେଖିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ? ମାନେ ମଣିଷର ସମସ୍ତଙ୍କର, ସମସ୍ତ ମଣିଷ ନିଜ ନିଜ ଭିତରେ ଅଲଗା, ସମସ୍ତଙ୍କର ଅଲଗା ଅଲଗା କିଛି ଗୁଣ ରହିଛି। ତ ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ, ଏସବୁ ହେଉଛି ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ ହେଲା। ତାପରେ ଆସିଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ? କ୍ରିୟା ମାନେ କ'ଣ ବୁଝୁଛ? କ୍ରିୟା ମାନେ ଗୋଟେ କୌଣସି କାର୍ଯ୍ୟକୁ ବୁଝାଏ। ଗୋଟେ ମଣିଷ ଯେଉଁ କାମକୁ କରେ ସେଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଗୋଟେ କ୍ରିୟାର ନାମ, ସିଏ ଲେଖୁଛି, ଲେଖୁଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଇପାରୁନି। ଲେଖୁଛିରୁ ମାନେ ବିଶେଷ୍ୟ କ'ଣ? ଗୋଟେ କାର୍ଯ୍ୟର ନାମ। କ'ଣ କରୁଛି? ଲେଖା। କ'ଣ କରୁଛି? ପଢ଼ୁଛି। ପଢ଼ୁଚିରୁ ପଢ଼ା, ଭୋଜନ, ହସ, ଖେଳ, କାନ୍ଦ, ଏସବୁ ହେଉଛି କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ ସମସ୍ତେ? ତାପରେ ଆସିଲା ଆକୁ ଆମେ ଆଉ ଟିକେ ଡିସ୍କ୍ରାଇବ୍ କରିକି ପଢ଼ିବା, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ବୁଝେଇଦେଲି। ଯଦି କିଛି ନ ବୁଝିପାରୁଥିବେ, କମେଣ୍ଟ ବକ୍ସରେ ମେସେଜ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ଡାଉଟ୍ କ୍ଲିୟର୍ କରିବି। ବୁଝିପାରିଲ ତ ସମସ୍ତେ? ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ କ'ଣ? କୌଣସି ବ୍ୟକ୍ତିର ନିର୍ଦ୍ଦିଷ୍ଟ, କୌଣସି ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ, ପ୍ରଦେଶ ନାମକୁ ବୁଝାଇଥାଏ। ଯେମିତିକି ହେଲା ଏଠି ହେଲା ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ, ଶତରୂପା, ଅନନ୍ୟା, ମଧୁସୂଦନ, ବ୍ୟୋମକେଶ, ଚେନ୍ନାଇ। ଚେନ୍ନାଇ କ'ଣ? ଗୋଟେ ସହରର ନାମ। ଗୋପାଳପୁର ଗୋଟେ ବନ୍ଦରର ନାମ, ଗୋଟେ ସ୍ଥାନର ନାମ। ସମ୍ବଲପୁର ଗୋଟେ ଜିଲ୍ଲାର ନାମ। ସେମିତି ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା ପ୍ରଭୃତି ଏସବୁ ଗୋଟେ ନଦୀର ନାମ। ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ ଏସବୁ ହେଉଛି କ'ଣ? ଗୋଟେ ଗୋଟେ ପର୍ବତର ନାମ ହେଲା। ତାପରେ ଆସିଲା ଚୀନ, ଇରାକ, ମରକ୍କୋ, ଇଟାଲୀ, ପାକିସ୍ତାନ ଇତ୍ୟାଦି ଏକ ଦେଶର ନାମ ଅଟେ ଏସବୁ। ତ ଯେଉଁଗୁଡ଼ିକ ନାମକୁ ପ୍ରକାଶ କରେ, ସେ ହେଉଛି ନାମବାଚକ ବିଶେଷ୍ୟ। ତମେମାନେ ସମସ୍ତେ ନାଉନ୍ ପଢ଼ିଥିବ, ଆଶା କରୁଛି ସମସ୍ତେ ସହଜରେ ବୁଝିପାରୁଥିବ। ତାପରେ ଆସିଲା ରାମଚରିତ ମାନସ। ରାମଚରିତ ମାନସ, ମହାଭାରତ, ରାମାୟଣ ଏସବୁ ଗୋଟେ ଗୋଟେ ଗ୍ରନ୍ଥର ନାମ। ଇଏ ବି ହେଉଛି ଗୋଟେ ଗୋଟେ ପ୍ରକାର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଆଉ ଚାରି ପ୍ରକାରର, ପାଞ୍ଚ ପ୍ରକାରର ବିଶେଷ୍ୟ ବିଷୟରେ ଆମେ ପଢ଼ିଲେ। ଆଉ ଯେଉଁମାନେ କିଛି ନ ବୁଝିପାରିଲେ, ସମସ୍ତେ କମେଣ୍ଟ ବକ୍ସରେ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିବି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you all.